ଜୟ ଶ୍ରୀରାମ ସମସ୍ତଙ୍କୁ, ହରେ କୃଷ୍ଣ, ହରି ବୋଲ। ଏହି ଚଳିତ ମାସ ଜାନୁଆରୀ ମାସର ଆସନ୍ତା 22 ତାରିଖ ଦିନ ଅଯୋଧ୍ୟା ସ୍ଥିତ ନବନିର୍ମାଣ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଏବଂ ଉଲ୍ଲାସର ବିଷୟ। ସମସ୍ତ ଭାରତୀୟ ଏବଂ ସମସ୍ତ ବିଶ୍ୱବ୍ୟାପୀ ସମସ୍ତ ଜନମାନସଙ୍କ ପାଇଁ ଏକ ଶୁଭ ମୁହୂର୍ତ୍ତ, ଶୁଭ ଖବର, ଶୁଭ ଅବସର, ଶୁଭ ଉତ୍ସବ ହେବାକୁ ଯାଉଛି। ଆମେ ସମସ୍ତେ ଏଥିପାଇଁ ଗର୍ବ ଅନୁଭବ କରିବା ଉଚିତ। ବହୁ ଦିନର ଏକ ଅତି ପ୍ରତୀକ୍ଷିତ ସୁନ୍ଦର ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଭଗବାନ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ରୂପରେ ଅବତାର ଗ୍ରହଣ କରିଥିଲେ ଏବଂ ଲୀଳା ସବୁ କରିଯାଇଥିଲେ। ବହୁ ବାଦ ବିବାଦ ପରେ, ବହୁ କାନୁନି ଲଢ଼ାଇ ପରେ ଆଜି ଏହି ଦିବ୍ୟ ଅନୁଭୂତି ଆମେ ସମସ୍ତେ ହାସଲ କରିବାକୁ ଯାଉଛେ। ଏଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ। ବିଙ୍ଗ ଏ ଇଣ୍ଡିଆନ୍, ସମସ୍ତ ବିଶ୍ୱର ଏକ ଗର୍ବର ବିଷୟ। ଯେଉଁ ରାମ ମନ୍ଦିର ପାଇଁ ଆଜି ଏତେ ଲଢ଼ାଇ, ଏତେ କୋର୍ଟ କେସ୍, କାନୁନି ଲଢ଼ାଇ, ସବୁ ବାଦ ବିବାଦ ଭିତରେ ଆଜି ଆମେ 2019ର ସୁପ୍ରିମକୋର୍ଟର ଆଦେଶ ଅନୁସାରେ ଆମେ ଆଜି ମନ୍ଦିର ନିର୍ମାଣ କରିପାରିଲେ ଏବଂ ତାହା ଆଜି ପ୍ରତିଷ୍ଠିତ ହେବାକୁ ଯାଉଛି। ଆମେ ଆଜି ଶ୍ରୀରାମଚନ୍ଦ୍ରଙ୍କର ସେହି ଯେଉଁ ମନ୍ଦିର ହେବା ପଛରେ ଯାହା ସବୁ ଘଟଣା, ଅଘଟଣା, ଦୁର୍ଘଟଣା ଅଛି, ସେ ବିଷୟରେ ଆଜି ଆଲୋକପାତ କରିବା। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ କେମିତି କ'ଣ ଘଟଣା ସବୁ ଘଟିଥିଲା, କିଏ ପ୍ରଥମେ ଏହି ବିବାଦକୁ ଆରମ୍ଭ କରିଥିଲେ ଏବଂ ଏହି ବିବାଦ କେତେ ବର୍ଷର ବିବାଦ, ଏସବୁ ବିଷୟକୁ ନେଇ ଆଜି ଆମେ ଏହି ଭିଡ଼ିଓଟି କରିବାକୁ ଯାଉଛେ। ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ କି ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଏଇ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତା ପଛର ସବୁ ଇତିହାସ ଜାଣିପାରିବା ଏବଂ ଆମେ ସମସ୍ତେ ଶ୍ରୀରାମଚନ୍ଦ୍ରଙ୍କ ପ୍ରେମରେ ଡୁବିଯିବା। ଏହି ମନ୍ଦିରଟି ଏକ ଆର୍କିଟେକ୍ଚରାଲ ମାର୍ବଲ ହେବାକୁ ଯାଉଛି, ଭାରତବର୍ଷର ଏକ ଗୌରବ ରୂପେ ପରିଗଣିତ ହେବାକୁ ଯାଉଛି। 134 ବର୍ଷର କାନୁନି ଲଢ଼ାଇ ପରେ ଆଜି ରାମ ମନ୍ଦିର ପ୍ରତିଷ୍ଠିତ ହେବାକୁ ଯାଉଛି। ପ୍ରଥମେ 1858 ମସିହାରେ, 162 ବର୍ଷ ପୂର୍ବରେ ପ୍ରଥମ ଥର ପାଇଁ କେସ୍ ଏଫଆଇଆର୍ ହେଇଥିଲା ଏଇ ରାମ ମନ୍ଦିର ବିବାଦକୁ ନେଇ। ଆଉ ତାପରେ 1885 ମସିହାରେ, 134 ବର୍ଷ ପୂର୍ବେ ଏହି କେସ୍ଟି କୋର୍ଟକୁ ଆସି ପହଞ୍ଚିଥିଲା। ତାପରେ 64 ବର୍ଷ ବିତିଗଲା ପରେ 1949 ମସିହାରେ ଏହି ବିବାଦ, ଏହି କାନୁନି ଲଢ଼ାଇ ଆରମ୍ଭ ହୋଇଥିଲା, ଅଫିସିଆଲି ଆରମ୍ଭ ହୋଇଥିଲା। ତାପରେ 61 ବର୍ଷର ବାଦ ବିବାଦ, ତର୍କ ବିତର୍କ, କାନୁନି ଲଢ଼ାଇ ପରେ ଆଲାହାବାଦ ହାଇକୋର୍ଟ ଏକ ଫେସଲା ଶୁଣାଇଥିଲେ, ଯେଉଁଟାକି ଯାହା ବି ସେଠି ଜମି ଥିଲା ତାକୁ ତିନି ଭାଗରେ ବିଭକ୍ତ କରାଯାଉ ବୋଲି ଏକ ଶୁଣାଣି ଆଲାହାବାଦ ହାଇକୋର୍ଟ ଦ୍ୱାରା ପ୍ରାପ୍ତ ହୋଇଥିଲା। ତିନି ଭାଗରୁ ଗୋଟିଏ ଭାଗ ସୁନି ୱକ୍ଫ ବୋର୍ଡ଼କୁ ଦିଆଯିବ, ଆଉ ଗୋଟେ ଭାଗ ନିର୍ମୋହୀ ଆଖଡ଼ାକୁ ଦିଆଯିବ, ଆଉ ଗୋଟେ ଭାଗ ରାମଲାଲାଙ୍କ ପାଇଁ ମନ୍ଦିର ହେବ। ଏହିପରି ଭାବେ ଏକ ଶୁଣାଣି ଆଲାହାବାଦର ହାଇକୋର୍ଟ ଶୁଣାଣି କରିଥିଲେ 2010 ମସିହାରେ। ତାପରେ ପୁଣି ବାଦ ବିବାଦ ଆରମ୍ଭ ହୋଇଥିଲା ଯେ ପୁରା ଜମି ତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଥିଲା, ସେଠି ବାବରି ମସଜିଦ ବନାଇ ଦିଆଯାଇଥିଲା। ତ ସେଥିପାଇଁ ପୁଣି ଥରେ କେସ୍ ଆରମ୍ଭ ହେଲା। ତାପରେ 9 ବର୍ଷର ଲଢ଼ାଇ ପରେ 2019 ମସିହାରେ ସୁପ୍ରିମକୋର୍ଟର ଆଦେଶ ଅନୁସାରେ ସେଠି ରାମଲାଲାଙ୍କର ହିଁ ମନ୍ଦିର ବନାହେବ, ଏପରି ଏକ ଘୋଷଣା ଆସିଥିଲା, ଯେଉଁଟାକି ବର୍ତ୍ତମାନ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୋଇ ମନ୍ଦିର ତିଆରି 2019ରୁ ଆରମ୍ଭ ହେଲା, ଯେଉଁ ମନ୍ଦିରଟି ଭାରତର ସବୁଠାରୁ ତୃତୀୟ ବୃହତ୍ତମ ମନ୍ଦିର ହେବାକୁ ଯାଉଛି। ଏହି ମନ୍ଦିରକୁ ଡିଜାଇନ୍ କରିଥିଲେ ସୋମପୁରା ଫ୍ୟାମିଲି, ଯାହାକି 1988 ମସିହାରେ ଏହି ମନ୍ଦିରର ଡିଜାଇନ୍ ତିଆରି କରିଥିଲେ ସୋମପୁରା ଫ୍ୟାମିଲି। କାହିଁକିନା ମନ୍ଦିର ତ କେବେ ନା କେବେ ହେବ, ଭଗବାନ ରାମଚନ୍ଦ୍ରଙ୍କର ଭାରତରେ ନିଶ୍ଚୟ ଜିତ ହେବ। ସେହି ହିସାବରେ ସୋମପୁରା ଫ୍ୟାମିଲି 1988 ମସିହାରୁ ଏକ ଡିଜାଇନ୍ ପ୍ରସ୍ତୁତ କରିଥିଲେ। ସୋମନାଥ ଫ୍ୟାମିଲି, ଯିଏକି ଗତ 15 ପୁରୁଷ ହେଲା ବହୁ ମନ୍ଦିରର ଡିଜାଇନ୍ କରିଛନ୍ତି, ଏମିତିକି ସୋମନାଥ ମନ୍ଦିରର ବି ଡିଜାଇନ୍ ସେଇ ପରିବାର କରିଛନ୍ତି ସୋମପୁରା ଫ୍ୟାମିଲି। ସୋମପୁରା ଫ୍ୟାମିଲି 100ରୁ ଅଧିକ ମନ୍ଦିରର ସୁନ୍ଦର ଭାବେ ଡିଜାଇନ୍ ପ୍ରସ୍ତୁତ ବର୍ତ୍ତମାନ ସୁଦ୍ଧା କରିଆସିଛନ୍ତି। ସୋମପୁରା ଫ୍ୟାମିଲିର ଯିଏ ଚିଫ୍ ଆର୍କିଟେକ୍ଟ ଅଛନ୍ତି, ସିଏ ହେଉଛନ୍ତି ଚନ୍ଦ୍ରକାନ୍ତ ସୋମପୁରା। ତାଙ୍କର ଆଉ ଦୁଇ ଭାଇ ହେଲେ ନିଖିଲ ସୋମପୁରା ଏବଂ ଆଶିଷ ସୋମପୁରା। ଏମାନେ ତିନି ଜଣ ମିଶି ମନ୍ଦିରର ଡିଜାଇନ୍ କରନ୍ତି। ଏହି ମନ୍ଦିରଟି ଉଭୟ ବାସ୍ତୁଶାସ୍ତ୍ର ଏବଂ ଶିଳ୍ପଶାସ୍ତ୍ର ଅନୁସାରେ ତିଆରି ହୋଇଛି। ଏହି ମନ୍ଦିର ଯେଉଁ ଡିଜାଇନଟି ଅଛି, ସୋମପୁରା ଫ୍ୟାମିଲିର ଡିଜାଇନ କଲା ପରେ 2019 କୁମ୍ଭମେଳାରେ ପ୍ରଥମ ଥର ପାଇଁ ତାକୁ ଡିସପ୍ଲେ କରାଯାଇଥିଲା। ଏଥିରେ ଗୋଟେ ବିଶେଷ ଜିନିଷ ଅଛି, ଯେଉଁଟାକି ଏତେ ସୁନ୍ଦର ମନ୍ଦିର ହେଇଛି, ଏତେ ବଡ଼ ମନ୍ଦିର ହେଇଛି। ଏ ମନ୍ଦିରରେ କୌଣସି ଆଇରନ୍ ରଡ଼ର ବ୍ୟବହାର ହୋଇନାହିଁ, ଷ୍ଟିଲ୍ର ବ୍ୟବହାର ହୋଇନାହିଁ। ସବୁ ପଥରକୁ ଇଣ୍ଟରଲକିଂ କରିକି ଏ ମନ୍ଦିର ତିଆରି ହେଇଛି। କାରଣ ଯଦି ଆମେ ଷ୍ଟିଲ୍ ଆଉ ଆଇରନ୍ର ବ୍ୟବହାର କରିବା, ତାହେଲେ ଜଙ୍କ ଆଉ ରଷ୍ଟ ଯୋଗୁଁ ମନ୍ଦିରର ମଜବୁତିରେ, ସେଥିପାଇଁ କୌଣସି ପ୍ରକାର ଏଠି ଆଇରନ୍ର, ଷ୍ଟିଲ୍ର ବ୍ୟବହାର ହୋଇନାହିଁ। ସମ୍ପୂର୍ଣ୍ଣ ରୂପେ ପଥରରେ ମନ୍ଦିରଟି ତିଆରି ହୋଇଛି। ମନ୍ଦିରରେ ଲାଗିଥିବା ସମସ୍ତ ଇଟାରେ ଶ୍ରୀରାମ ବୋଲି ଲେଖା ହୋଇଛି। ଯେଉଁ ସବୁ କାର ସେବକ ଏଥିରେ ନିଜର ଜୀବନକୁ ଆହୁତି ଦେଇଥିଲେ, ଏଇ ଲଢ଼ାଇରେ ବହୁତ ଜଣଙ୍କ ଜୀବନ ବାଜି ଲାଗିଛି, ତ ସେମାନଙ୍କର ନାଁରେ ବି ସ୍ମୃତି ଶିଳା ବି ତିଆରି ସେଠି ହୋଇଛି। ଏହି ମନ୍ଦିରକୁ ତିଆରି କରିବା ପାଇଁ ଭାରତର ବହୁ ଜାଗାରୁ, ବହୁ ସିଟିରୁ, ବହୁ ପ୍ରାନ୍ତରୁ ମୃତ୍ତିକା ଏବଂ ପାଣି ଆସିଛି। କାହିଁକିନା ମନ୍ଦିରରେ ସବୁ କ୍ଷେତ୍ରର ମିଟ୍ଟି ଆଉ ଏଇ କଥାକୁ ଲକ୍ଷ୍ୟ ରଖି ଏଇ ଜିନିଷଟି କରାହୋଇଛି। ଏମିତିକି ଆପଣ ଶ୍ରୀଲଙ୍କାରେ ଯେଉଁ ଥିବା ଅଶୋକ ବାଟିକା, ଯେଉଁଠି ସୀତାମାତାଙ୍କୁ ରାବଣ ହରଣ କରି ଲୁଚାଇ ରଖିଥିଲା, ସେଠୁ ମଧ୍ୟ ସେଠାକାର ଜଣେ ମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ସେଠାକାର ଶିଳା ବି ଆସି ଏଠି ମନ୍ଦିରରେ ସ୍ଥାପନ ହେବ। କେତେ ସୁନ୍ଦର କଥା! ସମସ୍ତେ ବିଶ୍ୱବ୍ୟାପୀ, ସମସ୍ତେ ଭାରତର, ଭାରତ ବାହାରର ସମସ୍ତ ଲୋକ କର୍ମକର୍ତ୍ତା ଏଥିରେ ଅତି ହର୍ଷ ଉଲ୍ଲାସର ସହ ଲାଗିଛନ୍ତି, ଭଗବାନ ରାମଚନ୍ଦ୍ରଙ୍କ ଏହି ଭବ୍ୟ ମନ୍ଦିର କେମିତି ସୁନ୍ଦର ଭାବେ ପ୍ରତିଷ୍ଠିତ ହେଉ। ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ଯେଉଁ ଏଷ୍ଟିମେଟ୍ କଷ୍ଟ ଲାଗିଛି, ଯାହା ଖର୍ଚ୍ଚ ହେଇଛି, ସେଇଟା ଆପଣଙ୍କର 1800ରୁ 2000 କୋଟି ଟଙ୍କାର ବିନିମୟରେ ଏହି ମନ୍ଦିର ତିଆରି ହୋଇଛି। ଏହି ମନ୍ଦିର ନିର୍ମାଣ ପଛରେ ସମସ୍ତଙ୍କର ହାତ ରହୁ, ସମସ୍ତଙ୍କର ଅବଦାନ ରହୁ, ସମସ୍ତଙ୍କର ଦାନ ପୁଣ୍ୟ ରହୁ, ଏହି ହିସାବରେ ସମସ୍ତଙ୍କ ଠାରୁ ଦାନ ଗ୍ରହଣ କରାଯାଇଛି। କାରଣ ଏମିତି ବହୁତ ଲୋକ ବାହାରିଥିଲେ ରାମ ମନ୍ଦିରକୁ, ସେମାନେ ନିଜେ ପର୍ସନାଲି ମଧ୍ୟ ବନାଇବା ପାଇଁ ପ୍ରପୋଜାଲ୍ ଦେଇଥିଲେ। କିନ୍ତୁ ଭାରତବର୍ଷର ଏକ ଭବ୍ୟ ମନ୍ଦିର ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରରେ ସମସ୍ତଙ୍କର ଅବଦାନ ରହୁ, ସମସ୍ତଙ୍କର ଯୋଗଦାନ ରହୁ, ଏହି ଲକ୍ଷ୍ୟ ନେଇ ଜଣେ କିଏ ପର୍ସନାଲ ଏ ମନ୍ଦିରଟି ତିଆରି କରୁ ଏମିତି କରିବାକୁ ଦିଆଯାଇନଥିଲା। ସମସ୍ତଙ୍କର ଯୋଗଦାନ ରହୁ, ଏହି ଉଦ୍ଦେଶ୍ୟ ନେଇ ସମସ୍ତଙ୍କ ଠାରୁ ଏମିତିକି 5-6 କୋଟି ଲୋକ ନିଜର ଯୋଗଦାନ ଏଥିରେ କରିଛନ୍ତି। ସମସ୍ତ ଅର୍ଥରାଶିକୁ କଲେକ୍ସନ୍ କରିବା ପାଇଁ, ସଂଗ୍ରହ କରିବା ପାଇଁ ଲଗଭଗ 15,000 ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ରାତିଦିନ ଏକ କରି ସଂଗ୍ରହ କରିଥିଲେ। ଏହି ମନ୍ଦିରଟିକୁ ଯେଉଁ କମ୍ପାନୀ ତିଆରି କରୁଛି, ସିଏ ହେଉଛି ଲାର୍ସନ୍ ଆଣ୍ଡ ଟୁବ୍ରୋ, ଯିଏକି L&T। 5 August 2020 ଠାରୁ ବିନା କୌଣସି ମୂଲ୍ୟରେ, ବିନା କୌଣସି ଶୁଳ୍କରେ ମନ୍ଦିରଟି ତିଆରି କରିବା ପାଇଁ L&T company 550 ଜଣ ଶ୍ରମିକଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କାମ ଚାଲିଛି। ଏତେ ସୁନ୍ଦର କଥା! ଏଥିରେ ଲାଗିଥିବା ଯେଉଁ ପଥର ସବୁ, ସେସବୁ ଆପଣଙ୍କର ପିଙ୍କ କଲର୍ର ପଥର, ଯେଉଁଟାକି ରାଜସ୍ଥାନରୁ ଆସିଛି। କାହିଁକିନା ସମ୍ପୂର୍ଣ୍ଣ ପଥରରେ ମନ୍ଦିରଟି ତିଆରି ହୋଇଛି। ରାଜସ୍ଥାନରେ ସବୁ ପଥର ମିଳେ, ସେଥିପାଇଁ ପିଙ୍କ କଲର୍ର ପଥର ସବୁ ରାଜସ୍ଥାନରୁ ଆସିଛି। ଆଉ ରାଜସ୍ଥାନର କାରିଗରମାନେ ଏହାକୁ ରାତିଦିନ ଲାଗି ତିଆରି କରିଛନ୍ତି। 2.7 ଏକରର କ୍ଷେତ୍ରଫଳରେ ଏହି ମନ୍ଦିରଟି ଅବସ୍ଥିତ, ଯେଉଁଟାକି ଆପଣଙ୍କର 57,000 ସ୍କୋୟାର ଫିଟ୍ ହେଉଛି। ମନ୍ଦିରର ଯଦି ଲେନ୍ଥ ଦେଖିବା, ଲମ୍ବାଇ ଦେଖିବା, ତ 360 ଫୁଟ ଲମ୍ବାରେ ଏହି ମନ୍ଦିରଟି ତିଆରି ହୋଇଛି ଏବଂ 265 ୱିଡ଼୍ଥ ଆପଣଙ୍କର ଓସାର ଏହାର ମନ୍ଦିରର 265 ଫୁଟରେ ରହିଛି। ଏବଂ ଯଦି ହାଇଟ୍ ଦେଖିବା, ତ 161 ଫୁଟରେ ଆର ହାଇଟ୍ ଅଛି ଏ ମନ୍ଦିର। ତିନୋଟି ଫ୍ଲୋର ବିଶିଷ୍ଟ ଏହି ମନ୍ଦିର। ପ୍ରତି ଫ୍ଲୋରର ଯେଉଁ ହାଇଟ୍ ଆପଣଙ୍କର ଅଛି ସେଇ ମନ୍ଦିରରେ, ତ 20 20 ଫୁଟର ଗୋଟେ ଗୋଟେ ଫ୍ଲୋର ଆପଣଙ୍କୁ ଦେଖିବାକୁ ମିଳିବ। ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ସବୁ କଲମ ଲାଗିଛି, 160 ଗୋଟି କଲମ ଲାଗିଛି ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର। ସେମିତି ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର 132ଟି କଲମ ଲାଗିଛି ଏବଂ ସେକେଣ୍ଡ ଫ୍ଲୋରରେ ଆପଣଙ୍କର 74ଟି କଲମ ଏଥିରେ ଲାଗିଛି। ତ ଟୋଟାଲ ଯେଉଁ କଲମ ପିଲର ଅଛି, ତାହା 400 ଗୋଟି କଲମରେ ଏହି ମନ୍ଦିର ନିର୍ମାଣ ହୋଇଛି। ୟାର ଯେଉଁ ଫାଉଣ୍ଡେସନ୍ ଅଛି, ସେଇଟା 50 ଫିଟ୍ର ଗୋଟେ ବହୁତ ବଡ଼ ଫାଉଣ୍ଡେସନ୍ କରାହେଇଛି। ଆଉ ସେ ଭିତରେ ଗୋଟେ ଟାଇମ୍ କ୍ୟାପସୁଲ୍ ବି ରଖାହେଇଛି। ସେ ଟାଇମ୍ କ୍ୟାପସୁଲ୍ରେ ଟୋଟାଲ ମନ୍ଦିରର ଯେଉଁ କାନୁନି ଲଢ଼ାଇ ଲାଗିଥିଲା ସେ ବିଷୟରେ, ସୁପ୍ରିମକୋର୍ଟର ଅର୍ଡ଼ର, ଏସବୁ ଜିନିଷ ସେ ତଳେ ଟାଇମ୍ କ୍ୟାପସୁଲ୍ରେ ରଖାଯାଇଛି। ଯଦି ଭବିଷ୍ୟତରେ କିଛି ଇସ୍ୟୁ ଆସେ, କାହିଁକିନା ଇଏ ବହୁତ ବାଦ ବିବାଦ ଭିତରେ ମନ୍ଦିର ହୋଇଥିଲା, ସେଥିପାଇଁ ଟାଇମ୍ କ୍ୟାପସୁଲ୍ ଦ୍ୱାରା ଭବିଷ୍ୟତରେ ସମସ୍ତେ ଜାଣିପାରିବେ ଯେ କ'ଣ କ'ଣ ଇତିହାସ ୟା ପଛରେ ଥିଲା ଆଉ ସୁପ୍ରିମକୋର୍ଟର ଅର୍ଡ଼ର କ'ଣ ଥିଲା, ସେଇ ହିସାବରେ ଜାଣିବା ପାଇଁ, ତଥ୍ୟ ଜାଣିବା ପାଇଁ ଗୋଟେ ଟାଇମ୍ କ୍ୟାପସୁଲ୍ ସେ ତା'ର ଫାଉଣ୍ଡେସନରେ ରଖାଯାଇଛି। ଏହି ମନ୍ଦିରରେ ପାଞ୍ଚଟି ଡୋମ୍ ଅଛି, ପାଞ୍ଚଟି ଡୋମ୍। ଏହି ମନ୍ଦିରରେ ସମ୍ପୂର୍ଣ୍ଣ 12ଟି ଗେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ମନ୍ଦିରର ଯେଉଁ ଗର୍ଭଗୃହ ଅଛି, ସେଠି ପାଞ୍ଚଟି ମଣ୍ଡପ ଆପଣଙ୍କୁ ଦେଖିବାକୁ ମିଳିବ, ପାଞ୍ଚଟି ମଣ୍ଡପ। ସେ ପାଞ୍ଚଟି ମଣ୍ଡପ ହେଲା କୁରୁ ମଣ୍ଡପ, ନିତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, କୀର୍ତ୍ତନ ମଣ୍ଡପ ଏବଂ ପ୍ରାର୍ଥନା ମଣ୍ଡପ। ଏଇଭଳି ଭାବେ ପାଞ୍ଚଟି ମଣ୍ଡପ ଗର୍ଭଗୃହରେ ଆପଣଙ୍କୁ ଦେଖିବାକୁ ମିଳିବ। ଏହି ମନ୍ଦିର ପରିସର ଭିତରେ 80,000ରୁ 1 ଲକ୍ଷ ଭକ୍ତଙ୍କ ପାଇଁ ରହିବା ପାଇଁ ଏକୋମୋଡେସନ୍ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ରୂପେ ୱେଲ୍ ଫେସିଲିଟେଡ଼ ଏକୋମୋଡେସନ୍ ଆପଣଙ୍କୁ ସେଠାରେ ଦେଖିବାକୁ ମିଳିବ। ପାଣି, ସୋଲାର ପ୍ୟାନେଲ୍ସ ଏବଂ ୱେଲ୍ କନଷ୍ଟ୍ରକ୍ଟେଡ଼ ବିଲ୍ଡିଂସ୍ ଏସବୁ ପରିସର ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ବାହାରୁ ଯଦି ଯାତ୍ରୀ ଯାଉଛନ୍ତି, ତାହେଲେ ରହିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ଏହିଭଳି ଭାବେ କିଛି ତଥ୍ୟ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତା ବିଷୟରେ ଏଠି ଉପସ୍ଥାପନା କଲି। ତ ଏମିତିକି ବହୁତ ତଥ୍ୟ ଶ୍ରୀରାମଚନ୍ଦ୍ରଙ୍କର ଏହି ଭବ୍ୟ ମନ୍ଦିର ବିଷୟରେ ଆମେ ଶୁଣୁଛେ, ଜାଣୁଛେ। ତ କିଛି ତଥ୍ୟକୁ ମୁଁ ଆପଣମାନଙ୍କ ପାଇଁ ଏଠି ଉପସ୍ଥାପନା କଲି। ଆମେ ସମସ୍ତେ ସେଇଦିନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପୂଜା କରିବା, ଘର ଆଗରେ ଗୋଟେ କୁମ୍ଭ କଳସ ରଖିବା ଏବଂ ସମସ୍ତେ ସାତ୍ୱିକ ଆହାର କରି ସେଦିନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଭଜନ ଗୁଣକୀର୍ତ୍ତନ କରି ସେଦିନକୁ ଉତ୍ସବ ମୁଖର କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି। ଭାରତ ଇତିହାସର ଏକ ଗୌରବ ଦିନ ଆସନ୍ତା 22 ତାରିଖରେ ଏତେ ସୁନ୍ଦର, ବହୁ ପ୍ରତୀକ୍ଷିତ, ବହୁ ବାଦ ବିବାଦ ଭିତରେ ଆଜି ମନ୍ଦିର ତିଆରି ହୋଇପାରିଛି ଏବଂ ପ୍ରତିଷ୍ଠା ହେବାକୁ ଯାଉଛି। ଆମ ସମସ୍ତଙ୍କ ପାଇଁ ଏହା ଗୌରବର ବିଷୟ ନିଶ୍ଚିତ ହେବା ଦରକାର। ସମସ୍ତେ ପ୍ରାଉଡ଼ ଫିଲ୍ କରିବା ଉଚିତ। ସମସ୍ତ ଭାରତୀୟବାସୀ ଏହି ଉତ୍ସବରେ ଯୋଗଦାନ କରି ଏହି ମନ୍ଦିରର ଯେଉଁ ପ୍ରତିଷ୍ଠାର ଯେଉଁ ଉତ୍ସବ ହେବ, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଭଗବାନ ରାମ, କୃଷ୍ଣ, ଭାରତୀୟ ସଂସ୍କୃତି, ସନାତନ ଧର୍ମ ଉପରେ ଏବଂ ମଣିଷ ଜୀବନର ଯେଉଁ ଲକ୍ଷ୍ୟ ଭଗବାନଙ୍କୁ ପାଇବା, ଭଗବତ ପ୍ରାପ୍ତି, ସେଇ ବିଷୟ ଉପରେ ହିଁ ଭିଡ଼ିଓ ମାଧ୍ୟମରେ ସବୁ ଉପସ୍ଥାପନା ରଖିବୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ନୋଟିଫିକେସନ୍ ଅଛି, ତାକୁ ବି ଅଲ୍ରେ ସେଟ୍ କରିଦିଅନ୍ତୁ, ତାକି ଆମେ ଯାହା ବି ଆଧ୍ୟାତ୍ମିକ ସ୍ପିରିଚୁଆଲିଟି ଉପରେ, ଭାରତ ସଂସ୍କୃତି, ସନାତନ ଧର୍ମ ଉପରେ ଯାହା ବି କିଛି ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆପଣ ତା'ର ଲାଭ ନିଶ୍ଚୟ ଉଠାଇ ପାରିବେ। ଏତିକି କହି ଆଜିର ଏହି ବ୍ଲଗ୍ଟି ଏଠି ମୁଁ ସମାପ୍ତ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀ ଲକ୍ଷ୍ମଣଜୀ, ଜୟ ସୀତା ମୈୟା, ଜୟ ଶ୍ରୀ ହନୁମାନଜୀ। ହରେ କୃଷ୍ଣ, ହରି ବୋଲ।